ମୋର ନାମ ଶୁଭମ ପ୍ରଧାନ, ସ୍କୁଲ ନାମ ଇଞ୍ଜଣା ହାଇସ୍କୁଲ। ପ୍ରଥମେ ଯେଉଁ କରୋନା ମହାମାରୀ ସମୟରେ ସରକାରଙ୍କ ଏହି ନିଷ୍ପତ୍ତିକୁ ମୁଁ ପ୍ରଥମେ ସ୍ୱାଗତ ଜଣାଉଛି ଏବଂ ଏ ଯେଉଁ ସରକାରଙ୍କର ନିୟମ, ପୂର୍ବ ପ୍ରି ବୋର୍ଡ଼ ମାର୍କ ଏବଂ ନବମ କ୍ଲାସ୍ର ଆନୁଆଲ୍ ପରୀକ୍ଷାର ମାର୍କକୁ ନେଇ ଏଇ ଦଶମର ବୋର୍ଡ଼ ପରୀକ୍ଷା ମାର୍କ ସରକାର କାଲି ଘୋଷଣା କରିଥିଲେ ଏବଂ ମୋର 76% ଅଛି। ମୁଁ 85% ଆଶା କରିଥିଲି।
ଆପଣ ଏ ଯେଉଁ ରେଜଲ୍ଟ ଆପଣଙ୍କର ବାହାରିଲା, ଏଇଟା ତ ଆପଣଙ୍କର ଅନଲାଇନ୍ ହିସାବରେ ବାହାରିଲା। ଆପଣ ତ ଡାଇରେକ୍ଟ ମାନେ ଇଏ ଏକ୍ଜାମ୍ ଦେଇନାହାନ୍ତି। ଆପଣ ଭାବୁଛନ୍ତି କି ଏକ୍ଜାମ୍ ଦେଇଥିଲେ ୟାଠୁ କିଛି ଭଲ ମାର୍କ ରଖିପାରିଥାନ୍ତେ ବୋଲି?
ନିଶ୍ଚୟ, କାରଣ କରୋନା ମହାମାରୀ ସମୟରେ ଆମକୁ ବହୁତ ସମୟ ମିଳିଲା। ଏକ୍ଜାମ୍ ପାଇଁ ଆମେ ବହୁତ ପ୍ରିପେୟାର ହେଇଥିଲୁ। ଯଦି ବି ଆମେ ଅନଲାଇନ୍ରେ ଆମର ମାର୍କ ପୂର୍ବ ପରୀକ୍ଷାର ମାର୍କକୁ କରିଛନ୍ତି, ତଥାପି ସରକାରଙ୍କୁ ଏଇଥିପାଇଁ ମୁଁ ସ୍ୱାଗତ ଜଣାଉଛି ଏବଂ ଏହା ତାଙ୍କର ଠିକ୍ ନିଷ୍ପତ୍ତି ଅଟେ। ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ।
ଓକେ, ଜ୍ୟୋତିପ୍ରଭା ଟିଭି ତରଫରୁ ଆଉ ଓଙ୍କାର ଟିଭି ତରଫରୁ ଆପଣଙ୍କୁ ସ୍ୱାଗତ। ଆପଣଙ୍କ ପରିଚୟ ଟିକେ।
ମୁଁ ଦେବାଶିଷ ପତି। ଆକ୍ଚୁଆଲି ମୁଁ ଇଞ୍ଜଣା ଉଚ୍ଚ ବିଦ୍ୟାଳୟରେ ଶିକ୍ଷାଦାନ କରୁଥିଲି ବିଗତ 2 ବର୍ଷ ଧରି। ଯେହେତୁ ସାଇନ୍ସ ଟିଚର୍ ନାହାନ୍ତି, ତେଣୁକରି ଶିକ୍ଷାଦାନ କରୁଥିଲି। ଆଉ ଏବେ କୋଚିଂ ସେଣ୍ଟର ମୋ ନିଜର ଅଛି, ମୁଁ ପିଲାଙ୍କୁ ଶିକ୍ଷାଦାନ କରେ।
ଏ ଯେଉଁ ଏବେ ରିସେଣ୍ଟଲି ଯେଉଁ ମାଟ୍ରିକ ରେଜଲ୍ଟ ବାହାରିଲା, ଯେଉଁ ପୂର୍ବ ବର୍ଷର ଇଏ କରିକି ମୂଲ୍ୟାୟନ କରିକି ଏଥରକ ସେଇ ଗୋଟେ ଆଭରେଜ୍ ମାର୍କିଂରେ ଯେଉଁ ରେଜଲ୍ଟଟା ବାହାରିଲା ଆପଣଙ୍କର, ସାର୍, ୟା ଉପରେ ନେଇକି ଆପଣଙ୍କ ପ୍ରତିକ୍ରିୟାଟା କ'ଣ? ମାନେ ଆପଣଙ୍କୁ ଲାଗୁଛି ଗଭର୍ଣ୍ଣମେଣ୍ଟ, ମାନେ ସରକାର କିଛି ୟା ଉପରେ ଯେଉଁ ନେଲା, ଯେଉଁ କିଛି ଠିକ୍ଠାକ୍ ଷ୍ଟେପ୍ ନେଇଛି?
ନାଇଁ, ଦେଖନ୍ତୁ, ଆମର ପ୍ରଥମରୁ ଆପଣଙ୍କୁ କହି ରଖୁଛି ଯେ ଶିକ୍ଷାଦାନ ଏକ ନିରନ୍ତର ପ୍ରକ୍ରିୟା। ଶିକ୍ଷାଦାନ ପ୍ରକ୍ରିୟାରେ ଆମେ ଯେତେ ପରିଶ୍ରମ କରିଥିବା, ଯଦି ଆମେ ଏକ୍ଜାମ୍ ଦେଲେ ଆମେ ନିଶ୍ଚିନ୍ତ ରୂପେ ସଫଳ ହେବା। କିନ୍ତୁ ଏଇ ଯେଉଁ ମାର୍କିଂ ବର୍ତ୍ତମାନ କରାଗଲା, ତାହା ଯେଉଁ ଆପଣ ପ୍ଲସ୍ ଟୁରେ ଦେଖୁଥିବେ 30 30 40% ହିସାବରେ ନେଲେ, ମାଟ୍ରିକରେ ସେଇଭଳି ସେ ଅଷ୍ଟମ ନବମର ମାର୍କ ଦେଖି ଆଭରେଜ୍ ନେଇଛନ୍ତି କି ପ୍ରିଟେଷ୍ଟ ପରୀକ୍ଷା କରିଛନ୍ତି। ତ ଆପଣଙ୍କୁ ଗୋଟେ ଜିନିଷ ମୁଁ କହି ରଖୁଛି, ଯେଉଁ ପିଲା ଯେତିକି ପରିଶ୍ରମ କରିଥିଲେ, ମୁଁ ବି ମୋ ମତରେ କହୁଛି ଯେ ପିଲାମାନଙ୍କର ମାର୍କ ପରୀକ୍ଷା ଦେଇଥିଲେ ଆହୁରି ବେଟର୍ ରହିଥାନ୍ତା। କାହିଁକିନା ପିଲାମାନେ ବହୁତ ଭଲ ଷ୍ଟୁଡ଼େଣ୍ଟ। ଆମ ଗାଁ ସ୍କୁଲର 100% ରେଜଲ୍ଟ ହେଇଛି ସତ, କିନ୍ତୁ ହାଏଷ୍ଟ ଆମର 520 ଯାଇଛି। ଖୁସି ଆମେ ଅଛୁ, କିନ୍ତୁ ଯେଉଁ ପିଲାମାନଙ୍କ ଠାରୁ ଆମେ ଆଶା କରିଥିଲୁ, କିଛି ପିଲା ଆମର ଅଛନ୍ତି, ତାଙ୍କର ମାର୍କ ଟିକେ କମିଯାଇଛି। ଭଲ ଷ୍ଟୁଡ଼େଣ୍ଟ ଥିଲେ, ସେମାନେ ପରୀକ୍ଷା ଦେଇଥିଲେ ଆହୁରି ଭଲ ହେଇଥାନ୍ତା।